ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ସୁଚି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟିଏ ନୂଆ ଅଧ୍ୟାୟକେ ମୁଇଁ ସୁଚିତ୍ରା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଜାନିଛନ୍, ଆମେ ଏଇଟା ଆସିକରି ପହଞ୍ଚିଛୁ ଲଡୁଗୋପାଳ ମନ୍ଦିରରେ। ଆଉ ଲଡୁଗୋପାଳ ମନ୍ଦିରରେ ଆମେ ପହଞ୍ଚିଲା ବେଳକେ ଫ୍ରେଣ୍ଡସ୍ ସନ୍ଧ୍ୟା ହେଇଯାଇଥିଲା ଆଉ ସେନ ଏଇଟା ଆଳତି ଚାଲିଥିଲା ଆଉ କୀର୍ତ୍ତନ ବି ହେଉଥିଲା ଫ୍ରେଣ୍ଡସ୍। ତ ଆମେମାନେ କିନ୍ଦ୍ରି କିନ୍ଦ୍ରି କୀର୍ତ୍ତନରେ ମାନେ ଭାଗ ଦେଇଥିଲୁ। ଆଉ ଆମେ ବି ସେନ କୀର୍ତ୍ତନରେ ତ ହରିନାମ ଧରବାର୍ କି ବହୁତ ଭଲ ଲାଗ୍ସି ଫ୍ରେଣ୍ଡସ୍, ଆପଣମାନେ ବି ଜାଣିଛନ୍। ତ ଆମେ ଯାହା ବି ଗୋଷ୍ଠୀ ଯାଇଥିଲୁ, ଏଇଟା ତାକର ପଛେ ପଛେ ଆମେ ତାକର ମାନେ ହରିଙ୍କର ନାଁ ଧରୁଥିଲୁ ଆଉ କିନ୍ଦ୍ରୁଥିଲୁ। ତ ଫ୍ରେଣ୍ଡସ୍, ଚାଲୁନ୍ ଦେଖାମି ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ଲଡୁଗୋପାଳ ମନ୍ଦିରର ରହସ୍ୟ ଆଉ ଇ ମନ୍ଦିରର ନାଁ ଲଡୁଗୋପାଳ କେନ୍ତା କରି ହେଲା ଆଉ ତାପରେ ପୂଜକ ମନ୍ଦିର ବିଷୟରେ କାଣା କାଣା କହୁଛନ୍, ସବୁ ଆପଣମାନଙ୍କୁ ମୁଇଁ ସେୟାର କରୁଛେଁ। ଏସବୁ ଜିନିଷ ଜାନବାର ଅଛି ତ ଆପଣମାନେ ମୋର୍ ଭିଡ଼ିଓରେ ଲାଗି ରହିଥାଉନ୍ ଆଉ ଭିଡ଼ିଓ ଆଗକେ ଆଗକେ ଦେଖତେ ଚାଲୁନ୍, ପୂଜକ ଆଜ୍ଞା କାଣା କହୁଛନ୍ ଆଉ ମନ୍ଦିର ବିଷୟରେ ଆମେ ଆପଣମାନଙ୍କୁ କାଣା କାଣା ଜନଉଛୁ। ଭିଡ଼ିଓ ସ୍କିପ୍ ନାଇଁ କରୁନ୍, ଭିଡ଼ିଓରେ ଲାଗି ରହିଥାଉନ୍ ଆଉ ଲାଇକ୍ ସବସ୍କ୍ରାଇବ୍ କରବାର୍କେ ବିଲକୁଲ ନାଇଁ ଭୁଲୁନ୍। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ ମୁଁ କହିଦେଉଛେ, ସତେ କାଣା ଇ ମନ୍ଦିରରେ ଜଚିଆ କଲେ ଜଚିଆ ପୁରା ହେସି, ମାନସିକ ପୁରା ହେସି, ସେଟା ହଁ କି ନାଇଁ ଆଗକେ ଦେଖୁନ୍, ଆପଣମାନେ ବି ଜାନିପାରିବେ।
କରୁଛ କାହିଁକି ଭାଉଜ?
ହଁ ଫ୍ରେଣ୍ଡସ୍, ଲଡୁଗୋପାଳ ମନ୍ଦିରରେ ଆପଣ ଯାହା ବି ମାନସିକ କରିବେ, ଦୀପ ଲଗାବେ ଆଉ ମାନସିକ କରିବେ, ତ ଇନ ସବୁ ପୁରା ହେସି। ଆଉ ଯେନ୍ତାରି ପ୍ରମାଣ କି ମୁଇଁ ଏଇଟା ଆପଣମାନଙ୍କୁ ଦେଖାଉଛେଁ, ଦେଖୁନ୍, ମା ବାପା ଯାଇଥିଲେ ଥରେ। ମା ଘରେ ତ ସବୁବେଲେ ଅଷ୍ଟଶମ୍ଭୁ ବୁଲସନ୍ ଆଉ ସେମାନେ ସବୁବେଲେ ମନ୍ଦିର, ତାଙ୍କର ଗୋଟେ ଗୋଷ୍ଠୀ ଅଛନ୍ ଆମ ଡୁଙ୍ଗରିପାଲିରେ, ଯେନ୍ଟାକି ତିନି ଗାଡ଼ି ଚାରି ଗାଡ଼ି ଲୋକ ବାହାରି କରିକିନି ମା ଘରର ତାଙ୍କର ମାନେ ଫ୍ରେଣ୍ଡ ସାର୍କିଲ୍, ପାଖର ପଡ଼ୋଶୀ ମାନେ ବାହାରି କରିକିନି ଯାଏସନ୍ ମନ୍ଦିର। ପ୍ରାୟ ମନ୍ଦିର ସେମାନେ ବୁଲିକିନା ଆଏସନ୍। ତ ହେନ୍ତା ଯାଇଥିଲେ ଥରେ ଲଡୁଗୋପାଳ ମନ୍ଦିରକି ଆଉ ସେନ ମା ବାପା ଦୁହି ଲୋକ ଦାଦାର ଚାକିରି ଲାଗିକିନି ସେମାନେ ମାନସିକ କରି କରି ଆସିଥିଲେ, ଯେନ୍ଟାକି କେତେ ମାସ ଭିତରେ କିନି ତାଙ୍କର ସେଟା ଫୁଲଫିଲ୍ ହେଇଗଲା ଆଉ ମୋର୍ ଦାଦା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ପାଇପାରିଲା। ତ ସେଟା ସେମାନେ ଜଞ୍ଚିଆ କରି କରି ଆସିଥିଲେ, ଯଦି ମୋର୍ ପୁଅ ଚାକିରି ପାଇବା, ଆମେ ମାନେ ମନ୍ଦିର ଦର୍ଶନ କରି
ତ ଦାଦାର ଉଦେ ସଭେ ଯାକର ଏଇଟା ଆମେ ବୁଲିକରି ଆସିଲୁ ଲଡୁଗୋପାଳ ମନ୍ଦିରରେ। ତ ଫ୍ରେଣ୍ଡସ୍, ଆଖି ଆମେ ଦେଖୁଛୁ ଆଉ ଆପଣମାନେ ବି ଦେଖୁଛନ୍ କି ସତରେ ଲଡୁଗୋପାଳ ମନ୍ଦିରରେ ଯାହା ବି ମାନସିକ କରିବେ ସେଟା ପୁରା ହେସି। ତ ସେଟା ଆମେ ସମସ୍ତେ ଯାକର ଯାଇକରି ଭଗବାନଙ୍କୁ ଏଇଟା ବାହାରେ ଦୀପ ଲଗାଲୁ। ଆମେମାନେ ବି ନିଜେ ନିଜେ କିଛି କିଛି ମାନସିକ କଲୁ ଆଉ ଭଗବାନଙ୍କୁ ଏଇଟା ଦୀପ ଚଘେଇ କରି ଆସିଛୁ। ଆଉ ଏଇଟା ପୁରା ସଦେ ଆଏ ଫ୍ରେଣ୍ଡସ୍ କି ଲଡୁଗୋପାଳ ମନ୍ଦିରରେ ଆପଣ ଯାହା ବି ମାନସିକ କରିବେ ଆଉ ଦୀପ ଏନ୍ତା ଲଗାବେ ଭଗବାନଙ୍କୁ ମାନସିକ କରି କରି, ତ ନିଜର ମନସ୍କାମନା ଭଗବାନ ପୂର୍ଣ୍ଣ କରିଦେଉଛନ୍।
ହେ ଲଡୁ ବାବା।
ହେ ଲଡୁ।
କହେସନ୍ ପରେ। ହଁ, ବନ୍ଦ କରୁଛି।
ନଥିଲା। ଗିଲଲଟି ବୁଦା ବେଳେ ଠାକୁର ପୂଜା ପାଆନ୍ତି। ହାଣ୍ଡି ଆଟିକା ପିତ୍ତଳ ଫିତଳ କିଛି ନଥାଏ। ଶିଆଳି ପତ୍ରରେ ଠୁଙ୍ଗା ହେବ, ମାଟି ବୋଳା ହେଇକି ଶିଆଳି ଠୁଙ୍ଗାରେ ଭୋଗ ରୋଷେଇ ହେବ, ବାବାଙ୍କ ପାଇଁ ପ୍ରସାଦ ଲାଗିବ। ଏଇ ଗିଲଲଟି ବୁଦାରେ ଠାକୁର ପୂଜା ପାଆନ୍ତି। ନକୁଳିଶି ସମ୍ପ୍ରଦାୟର ଯଦି ଗଛର ବକଳ ପିନ୍ଧିକି ଲୋକ ସେବା କରନ୍ତି। ମନ୍ଦିର ନଥିଲା। ଠାକୁରଙ୍କ ନାମଟା ବିଖ୍ୟାତ ହେବା ପାଇଁ ଇଏ କାଳି ଗାଈ, କାମଧେନୁ କାଳି ଗାଈ ରୂପରେ ମର୍ତ୍ତ୍ୟରେ ଜନ୍ମ ହେଲା। ଏ ଯୋଉ ଗନ୍ଧର୍ବ ଜଣେ, ସେ ସ୍ୱର୍ଗର ଗନ୍ଧର୍ବ, ଇଏ ଗୌଡ଼ ରୂପରେ ଜନ୍ମ ହେଲା। ବାବାଙ୍କ ନାଁଟା ବିଖ୍ୟାତ ହେବ, ଲୋକ ଜାଣିବେ ଜରାଚର ଇଏରେ। ଗାଈ କ୍ଷୀର ଦିଏ। ମୂର୍ଖ ଗୌଡ଼ କରିଛି କ'ଣ, ଘରେ କ୍ଷୀର ଦଉନି, କାହିଁ ପଥର ଉପରେ କ୍ଷୀର ଦଉଛି ବୋଲି। ଏ ଗାଈ ସେ ସଦାବେଳେ ବର୍ଷ ସାରା କ୍ଷୀର ଦିଏ। ଏବେ ମଧ୍ୟ ବାବାଙ୍କର କ୍ଷୀରାଭିଷେକ ନୀତି ଅଛି।
ଏବେ ବି?
ହଁ, ପରେ କ୍ଷୀର ଢଳା ହବ। ଗୋଟେ ଟାଇମ୍। ଏ ଗୌଡ଼ ବାଡ଼େଇକି ବାବାଙ୍କର ଖୋଳା ବାଜିକି ରକ୍ତ ବାହାରେ। ଦେଖେ ବାଡ଼ି ଗୋସ୍ପାଦ ନାହିଁ, ତମେ ଗୋସ୍ପାଦ ଦେଖିଛ? ପୂର୍ବ ପଶ୍ଚିମ ଟିକେ ପାଦୁକ ଦେଲେ। ସେଠି ଗୋସ୍ପାଦ ନାହିଁ। ଏଇଟା ଗୋସ୍ପାଦ ସୃଷ୍ଟି ହେଇଗଲା ଆଉ ଖୋଳା ବାଜିକି ରକ୍ତ ବାହାରିଲା। ଗୌଡ଼ କାନ୍ଦା, ପଥର ଲୋକ ରକ୍ତ ବାହାରୁଛି, ଗୌଡ଼ ଛାନିଆ ହେଇ କାନ୍ଦି କାନ୍ଦିକେ କାନ୍ଦିକି ଯାଇକି ଗାଁ ଲୋକଙ୍କୁ କହିଲେ। ଏଠି ଦେଖ ମା, ଗାଁ ଲୋକ ସବୁ ଶୁଣିଛନ୍ତି। ଗାଁ ଲୋକ ଆସିଲେ, ମୋ ରୂପଟା ପଡ଼ିଯାଉଛି, ମାନେ ଭିଡ଼ିଓ କହୁଛି। ଗାଁ ଲୋକ ଆସିକି ଠାକୁରଙ୍କୁ ଏଠି ଦର୍ଶନ କରିଛନ୍ତି। ଆସ୍ତେ ଆସ୍ତେ ଯେମିତି ଶହ ଶହ ହଜାର ହଜାର ବର୍ଷ ବିତି ଯାଇଛି, ଠାକୁର ସେ ଗିଲଲଟି ବୁଦାବେଳେ ପୂଜା ପାଉଛନ୍ତି। ଏଠି ବାଣା ତପସ୍ୟା କରିକି ଅମର ବର ପାଇକି ସେ ଅଛି। ତାର 100 ହାତ ଛେଦିକି ତାକୁ ନିର୍ବାଣ ଦେଇ ଦେଇଛନ୍ତି ପ୍ରଭୁ ବିଷ୍ଣୁ, ତାକୁ ନିର୍ବାଣ ଦେଲେ, ବୁଝିଲେ କି? ଏବେ ହରିହର ପୁରେ ଗୌଡ଼ ନା, ଗୌଡ଼ ବଂଶ ହରିହର ରହିବେନି। ଗୌଡ଼ ବାଡ଼େଇଛି, ତାଙ୍କ ଗାଁରେ ଗୌଡ଼ ବଂଶ ରହିଲେ ତାଙ୍କ ବଂଶ ବୁଡ଼ିଗଲା।
ଗାଁରେ ଗୌଡ଼ ବଂଶ ନାହାନ୍ତି।
ହରିହରରେ ରହିବେନି। ଅଭିଶାପ ବାବା ଦେଇଛନ୍ତି ପ୍ରଭୁ।
ଅଭିଶାପ ଦେଇଛନ୍ତି।
କହିଛନ୍ତି ରାଜା ରାଜା ଶାସନ ଆସିଛି, ତାପରେ ମନ୍ଦିର ନିର୍ମାଣ ହେଇଛି। ଯୋଉଠି ଠିଆ ହେଇକି ମୁଣ୍ଡିଆ ମାରୁଥିଲ, ସେଇଠୁ ସିଆଡ଼େ କୋଉ ରାଜା କିଏ କେତେବେଳେ କରି ଇତିହାସରେ ନାଁ ନାହିଁ। ସେଇଠୁ ଇଆଡ଼େ ଯେତେ ମନ୍ଦିର ସବୁ ହେଇଛି, ରଣପୁର ରାଜା, ନାୟକ ରାଜା କରିଛନ୍ତି। କେତେବେଳେ କିଏ କରିଥିଲା ଇତିହାସରେ ନାଁ ନାହିଁ। ମନ୍ଦିର ତିଆରି ହେଇଛି। ଜ୍ୟୋତିର୍ମୟ ବ୍ରହ୍ମଲିଙ୍ଗ ମା। ଯିଏ ଯାହା ମାନସିକ କରନ୍ତି, 22 ବର୍ଷ ନିସନ୍ତାନ ସନ୍ତାନ ପାଆନ୍ତି, କୁଷ୍ଠ ଛଉ ବ୍ୟାଧି, ବଡ଼ ବଡ଼ ବ୍ୟାଧି ବି ପାଦ ଯୋଗ ଟିକେ ପାଇକି ଭଲ ହୁଅନ୍ତି।
ମନସ୍କାମନା ପୂର୍ଣ୍ଣ ହଉଛି।
ନିଶ୍ଚୟ ନିଶ୍ଚୟ ମା, ସତ୍ୟ ପରୀକ୍ଷା କର। ତେବେ ଅନ୍ତର ଭିତରେ ବାବା ଗୋଟେ ଜାତିକି ଯାହା ଦେବୁ ପରିବାରକୁ, ବାବା ଦେବେ, ଆସିବୁ ଋଣ ସୁଝିବୁ।
ହଁ, ମୋ ବଡ଼ ଭାଇର ସେମିତି ହେଇଛି ବୋଲି ଆମେ ଆସିଛୁ।
ସେଇଥିପାଇଁ ମା କହୁଛି, ଯିଏ ରୋଗ ବୈରାଗ ହଉ, ଚାକିରି କ୍ଷେତ୍ରରେ ହଉ, ପିଲାଙ୍କର ପାଠ ପଢ଼ାରେ ହଉ, ବିବାହଗତ ଯେକୌଣସି ବି ମାନସିକ କରିବ, ବାବା ମନସ୍କାମନା ପୂର୍ଣ୍ଣ। ଅକର୍ମ କର୍ମଦାୟକ।
କର୍ମଦାୟକ।
ସତ୍ୟର ପ୍ରତୀକ ବାବା, ଦେବ ଦେବ ମହାଦେବ ସିଏ। ସତ୍ୟମ ଶିବମ ସୁନ୍ଦରମ। ସତ୍ୟାସ ହବ ଶୁଣୁଛ, ସଦାବେଳେ ସତମାର୍ଗୀ ହେଲେ ବାବା ତମ ଆଗରେ ପଛରେ ଜଗିଦେବେ। ତାଙ୍କ ପାଖରେ ଯେତେ ଜଳ ଢାଳିଲେ ସେ ଶାନ୍ତି।
ଜଳ ଢାଳିଲେ ଶାନ୍ତି। ଡେଲି ଏମିତି ମାନେ ଜଳ ଢଳା ହଉଛି?
ହଁ, 5 ଥର ଗାଧେଇବେ, 3 ଧୂପ 5 ଅବକାଶ ହେ ଲଡୁକେଶ।
ଦିନକୁ 5 ଥର ଗାଧାନ୍ତି?
ସପୁରୁଳି ଦାନ୍ତ ସକାଳେ ଗାଧେଇବେ। ଅବକାଶ ହବ ଥରେ 2 ଥର ଗାଧୁଆ ହେବ। ଦିହି ପରେ କ୍ଷୀରାଭିଷେକ ପରେ ଥରେ ଗାଧେଇବେ। ଏବେ ସନ୍ଧ୍ୟାବେଳକୁ ଥରେ ଗାଧେଇବେ। ତାପରେ ଗୋଟେ ଅନ୍ନ ଧୂପ ହବ, ଅନ୍ନ ଧୂପ ସରିଲେ ବାବା ଗାଧେଇକି ବଡ଼ ସିଂହାର ବେଶ ହେବେ। 5 ଥର ଡେଲି ଗାଧେଇବେ।
ଡେଲି ଗଧା ହୁଏ।
ମୁତୁରି ଦାନ୍ତ କାଠି ଡେଲି ସକାଳୁ ଦାନ୍ତ ଘଷା, ଆଉ କୋଉ ଦାନ୍ତ କାଠି ନାହିଁ। ମୁତୁରି ଦାନ୍ତ କାଠି ଘଷିବେ, ଗାଧେଇବେ, ତାପରେ ଅବକାଶ ନୀତି ସରିବ।
ମାନେ କେତେ ସେଇଠୁ ପାଣି କେତେ ଢଳା ହଉଛି?
ଗରାରେ ଆସୁଛି ସେ କୂଅରୁ ବାପିରୁ।
ହଁ, ମାନେ ତାର କାଉଣ୍ଟ ଥିବ କେତେଟା?
ଜଳସାଇ କଲେ 1500 1700 ଖର୍ଚ୍ଚ ହଉଛି ପୂର୍ଣ୍ଣ ଜଳସାଇ। 14-15 ଘଣ୍ଟା ପାଣି ଆସିବ, ମେଖ ଦିଆହବ। ସବୁ ପାଣି ଗଚ୍ଛିତ ହେଇକି ରହିକି ସବୁ ନାଁରେ ଢଳା ହବ। ପୂର୍ଣ୍ଣ ଜଳସାଇ ହେଇସାରିଲା ପରେ ପୁଷ୍ପାଞ୍ଜଳି ଦେବେ, ମେଖ କଟା ହେଲେ ସେ ପାଦ ଉପରକୁ ପାଣି ଯିବ। ଲୋକ ଆଜି ବି 10, ଏବେ ସକାଳେ ହେଇଥିଲା 8ଟା ଜଳସାଇ, ଦ୍ୱିପହରେ ହେଲା ଗୋଟେ ଜଳସାଇ। ଆଜି 9ଟା ପୂର୍ଣ୍ଣ ଜଳସାଇ ହେଇଛି।
ଆଜି?
ମାର୍ବଲ ଶକ୍ତି ଦେଖୁଛୁ, ପାଣି ପୁରା ଭରି ହେଇକି ଉଛୁଳି ପଡୁଛି। ସେ ଜଳରେ ଶାନ୍ତି। ତୋ ନାଁ କଣ କହ?
ମୋ ନାଁ ସୁଚିତ୍ରା ମିଶ୍ର।
ଗୋତ୍ର ବ୍ରାହ୍ମଣ ହର?
ହଁ।
ତମେ ତ ମର୍ତ୍ତ୍ୟର ଦେବତା, ତମକୁ ଆମେ କଣ ବୁଝେଇବୁ? ତମେ ତ ଦେବତା, ଦେବଅଂଶୀ ଲୋକ।
ମାତାରାମ ଜୟ ଜୟ।
ହର ହର ମହାଦେବ।
ହର ହର ମହାଦେବ।
କୃଷ୍ଣ ଭଗବାନ କି ରାଧା ରାନୀ କି
ଜୟ। ଜୟ।
ଲାଲ କି
ଜୟ।
माता की रानी की कृष्ण कन्हैया की
जय। जय। जय।
बाबा लड्डू गोपाल की बाबा लड्डू गोपाल की बाबा लड्डू गोपाल की जय जगन्नाथ।
जय। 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 जय ଜଗନ୍ନାଥ।
लक्ष्मी माता की विश्वकर्मा बाबा की तारिणी माँ की
ଜୟ। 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 ବହୁତ ସୁନ୍ଦର ଭାବେ ପୂଜକ ବୁଝେଇଦେଲେ ଫ୍ରେଣ୍ଡସ୍। ଆଉ ଆପଣମାନେ ତ ବୁଝିଲେ, ମୁଇଁ ବି ବୁଝିଲି, ମନ୍ଦିର ବିଷୟରେ ବହୁତ କିଛି ଜାଣିଲା ଆମେମାନେ। ଆଉ ତେରୁ ପୂଜା ପାଠ ସରିଲା ଯେନ୍ତା, ଏଇଟା ଆମେ ବାହାରିକିନା ପଲେଇ ଆଇଲୁନ, ମାନେ ଭୁବନେଶ୍ୱର ଫେର୍ ରିଟର୍ନ ଫେରି ଆଇଲୁନ। ଆଉ ବାଟେ ଆସିଲା ବେଲେ ଦେଖୁନ୍, ଆମର୍ ଡ୍ୟାନ୍ସ ପତର କେନ୍ତା ଚାଲିଛେ ଗାଡ଼ି ଭିତରେ ଫେରି। ଚା ପିମା, ଚା ପିମା। ତମେ ଚା ପିଇବ କେଁ? ନା ପିଅ?
ଇଆଡ଼େ କାହିଁ, ଇଆଡ଼େ ପଛଆଡ଼େ କେନ୍? ଓ ହିଆଡ଼େ ଏ ଦେ ଯେ ପଛଆଡ଼େ ରାସ୍ତା ଭଲ ହେଇଛି।
ବହୁତ ମଜାକ ମସ୍ତି ହେଇଗଲା ଫ୍ରେଣ୍ଡସ୍। ଆଉ ତାର୍ ପରେ ଇହାଦେ ଚାଲୁନ୍ ଦେଖମା ଶୁଖୁଆ, କେନ୍ କେନ୍ ରକମର୍ ଶୁଖୁଆ, କେନ୍ କେନ୍ ଡିଜାଇନ୍ର ଶୁଖୁଆ, ତାପରେ କେନ୍ କେନ୍ ମାଛର ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ସବୁ ଆପଣମାନଙ୍କୁ ମୁଇଁ ଦେଖଉଛେ। ଦେଖୁନ୍, ବାଟେ ଏଟା ମାନେ କଣ୍ଟିଲୋନୁ ଆସିଲା ବେଲକେ କିନି ଭୁବନେଶ୍ୱର ତକ୍ ବାଟେ ପଡ଼ଲା ଶୁଖୁଆ ବଜାର। ଆଉ ସେଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ। ଦେଖୁନ୍, କେତେ ରକମର୍ ଶୁଖୁଆ ମିଲୁଛେ ଏଠାନେ।
ମମି, ଏଟା କେନ୍ ମାଛ? ମମି ବୋଲି ଯେନ୍ ମାଛ ଶୁଖୁଆ ଖାଇଛୁ?
ତାମ୍ପଡ଼ା, ତାମ୍ପଡ଼ା, ତାମ୍ପଡ଼ା। ହ୍ୟାଲୋ, ଏ ତାମ୍ପଡ଼ା କିଲୋ କେତେରେ ଆମ ସେପଟେ?
ରୋଡ ସାଇଡ କେ ଯାଅ नहीं।
ତାମ୍ପଡ଼ା, ତାମ୍ପଡ଼ା।
କେତେ ହବା ଏଟା? ଭାଇ, ଏଟା କେତେ ହବ? ସେ ଛୋଟଟା କେତେ ହବ?
ଆମର ଆଡ଼େ 300 ଟଙ୍କା।
ଏଟା ଆମର 1200।
ତାମ୍ପଡ଼ା ନଉଛି।
ଖାଲି।
କଣ୍ଟା ବାହାରବା ଏଟା।
କୋଉଟା କଣ୍ଟା ଅଛି? ଏଇଟା କଣ୍ଟା?
ନାଇଁ, ସେଇଟା।
ଶୁଖୁଆ ଘିନଲା ବେଲକେ ଫ୍ରେଣ୍ଡସ୍, ମୋର୍ ଅବସ୍ଥା ପୁରା ଢିଲା ହେଇଯାଇଥିଲାନ। ଆଉ ମାନେ ଝାଡ଼ା ବାନ୍ତିରେ ମୁଇଁ ଆଉ ମାନେ ଠିକ୍ ହାଲତରେ ନାଇଁ ଥାଇ। ଆଉ ହେଟା ଭାଉଜ ଯାଇକିନା କିନି ଶୁଖୁଆର ଭିଡ଼ିଓ କରିକିନା ଧରିକିନା ପଲେଇ ଆସିଥିଲେ। ମୁଇଁ ଗାଡ଼ିରୁ ବି ଆଉ ନାଇଁ ଉତରି। ଆଉ ତିରୁ ଏଇଟା ପଲେଇ ଆଇଲୁନ ଭୁବନେଶ୍ୱର। ଭୁବନେଶ୍ୱର ଆସିକିନା ପହଞ୍ଚି ସାରିଲୁନ। ଆଉ ଭୁବନେଶ୍ୱରରେ ଏଇଟା ସମସ୍ତେ ଯାଇଛନ୍ ହୋଟେଲକେ ଖାଇ। ଆଉ ଅଙ୍କିତ ଶୋଇଥିଲା। ଆଉ ତାପରେ ମୋର୍ ଦିହି ଭଲ୍ ନାଇଁ ଥାଇ ବୋଲିକରି କିନି ମୁଇଁ ଆଉ ଖାଇ ନାଇଁ ଯାଇନ। ଗାଡ଼ି ଭିତରେ ଏଇଟା ମୁଇଁ ଶୋଇଥିଲି। ଆଉ ଅଙ୍କିତର ପାଖେ ଯାଇକିନା ଏଇଟା ବସଲି। ଛୁଆ ଲୋକ୍ ନା, ଶୋଇଛେ ବେଲେ ପଡ଼ି ପୁଡ଼ା ଯିବା ବୋଲିକରି। ଆଉ ବହୁତ ମୁଣ୍ଡ ପେନ୍ ହଉଥିଲା, ତାପରେ ଦିହି ଦୁର୍ବଳ ଲାଗୁଥିଲା, ଆର୍ ବାଟ ଯାକର ଝାଡ଼ା ବାନ୍ତି କେତନିଟେ ତ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଉ ଭୁବନେଶ୍ୱର, ପୁରୀ, କଣ୍ଟିଲୋ ଗଲା ବେଲର ଭିଡ଼ିଓ ତ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି ମୁଇଁ। ଆଉ ଯେତେ ବି ମାତ୍ରାରେ ଭଲ ପାଇବାର ଦେଇଛନ୍ ମୋତେ, ସେତେ ବହୁତ ଖୁସ୍। ଏନ୍ତା ହିଁ ମୋର୍ ଭିଡ଼ିଓକେ ଭଲ ପାଇବାର ଦଉଥାଉନ୍, ମୋର୍ ଭିଡ଼ିଓ ଦେଖୁଥାଉନ୍, ଆଉ ଆପଣମାନେ ବିଲକୁଲ ସ୍କିପ୍ ନାଇଁ କରୁନ୍। ଆଉ ଲାଇକ୍ ଯଦି ଭଲ ଲାଗ୍ବା, ଲାଇକ୍ କରବାର୍କେ ବି ବିଲକୁଲ ବି ନାଇଁ ଭୁଲ। ତ ଫ୍ରେଣ୍ଡସ୍, କାଲକେ ଫେର୍ ଗୋଟେ ନୂଆଟି ଭିଡ଼ିଓ ନେଇକରି ମୁଇଁ ସୁଚି ଆପଣମାନଙ୍କର ସାମ୍ନାକେ ଆସ୍ମି। ସେତେବେଲେ ରହିଲି, ଜୟ ଜଗନ୍ନାଥ।